ଆଜି ମୁଁ ବନେଇବାକୁ ଯାଉଛି ଫର୍ ଇଭିନିଂ ସ୍ନାକ୍ସ ରେସିପି। ମାର୍କେଟରୁ ମୁଁ କିଛି କିଣି ନଥାଏ, କାହିଁକିନା ସେମାନେ କ'ଣ କ'ଣ ପକେଇକି ସେ ବନେଇଥାନ୍ତି, ତ ସେସବୁ ଖାଇଲେ ଦେହ ପାଇଁ ବହୁତ ହି କ୍ଷତିକାରକ। ସେଥିପାଇଁ ମୁଁ ସେସବୁ ଘରେ ନିଜ ରୁଚି ଅନୁସାରେ ବନେଇଥାଏ, ବହୁତ ହି ଟେଷ୍ଟି, ହେଲ୍ଦି ଆଉ ଅତି ସହଜରେ। ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ବନାଉଛି ଦାନ୍ତିକିଲି। ଚାଉଳକୁ ମୁଁ ବତୁରେଇକି ତାକୁ ଗ୍ରାଇଣ୍ଡର କରିକି ପାଉଡ଼ର କରିକି ରଖିଥିଲି। ତ ଗୋଟେ କପ୍ ନେଉଛି ଚାଉଳ ପାଉଡ଼ର, ହାଫ୍ କପ୍ ବେସନ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଲର୍ ଆସିବା ପାଇଁ ମୁଁ ହଳଦୀ ପାଉଡ଼ର ନେଲି, ଲଙ୍କା ପାଉଡ଼ର ଟିକେ ପକେଇଲି, ଦାନ୍ତିକିଲି ରାଗ ଟିକେ ଲାଗିବ ବୋଲି। ଜୁଆଣି ମୁଁ ଟିକେ ପକେଇ ଦେଉଛି। ତେଲ ଜିନିଷ ଖାଇଲେ ଜୀର୍ଣ୍ଣ ହେଇଯିବ ଜଲ୍ଦି। ରାଶିକି ମୁଁ ଯୋଡ଼େ ପକେଇ ଦେଉଛି, ଦାନ୍ତିକିଲି ଟେଷ୍ଟ ଲାଗିବ। ସେଥିରେ ମୁଁ ଘିଅ ଟିକେ ଆଡ଼୍ କରିଦେଉଛି, କାହିଁକି ଦାନ୍ତୁକୁଲୁ ଟିକେ ଟେଷ୍ଟକୁ ବଢ଼େଇଥାଏ। ଆକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ପାଣି ଟିକେ ଦେଇକି ଆକୁ ମୁଁ ଚକଟି ଦେଉଛି, ଯେମିତି ଅଟା do କଲା ଭଳି। ବେଶୀ ପାଣିଆ କରିବେନି। Do ଆମର ପୁରା ରେଡ଼ି ହେଇଗଲା। ଏମିତି ଟାଇଟ୍ କରିକି ରଖିଥିବେ। ଆଥରେ ଟିକେ ଏମିତି ଅଏଲ୍ ଲଗେଇଦେବେ, ନହେଲେ ଲାଗି। ତାକୁ ଏମିତି ଆ ଭିତରେ ଭର୍ତ୍ତି କରିଦେବେ। ଫାଷ୍ଟ ମୁଁ କଡ଼େଇ ବସେଇ ଦେଉଛି। ଏଥିରେ ଅଏଲ୍ ପକାଇ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଦାନ୍ତିକିଲିକି ଏଥିରେ ପକାଇ ଦେଉଛି। ଆପଣ ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିଥିବେ, ନହେଲେ ଦାନ୍ତିକିଲି ଭଲରେ ସିଝିବନି। ମୁଁ ପେପର ପାରିକି ରଖିଲି, କାହିଁକିନା ତେଲ ସବୁ ପେପରରେ ଚପିଯିବ। ଟିସୁ ପେପର ଆମର ସରିଯାଇଛି, ମୁଁ ଆଣିନି, ତ ସେଥିପାଇଁ ମୁଁ ପେପର ଉପରେ ଆକୁ ପାରିକି ରଖିଲି। ମୁଁ ବନାଉଛି ମିକ୍ସଚର୍। ମିକ୍ସଚରରେ ମୁଁ କାଜୁକୁ ଦୁଇ ଫାଳ କରିକି ନେଇଛି, ମୁଗଫଲିକୁ 100 ଗ୍ରାମ ହେବ ନେଇଛି। ବୁଟ ଡାଲିକୁ ମୁଁ ଭିଜେଇକି ପାଣିରେ ରଖିଥିଲି, ତାକୁ ଛାଣିକି ଭଲ ଭାବରେ ରଖିଛି। ତ ମୁଁ ଏବେ ବେସନ ନେଉଛି do ବନେଇବାକୁ। ଏଥିରେ ମୁଁ ଲୁଣ କିଛି ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଏଥିରେ ମୁଁ ଘିଅ କିଛି ଆଡ଼୍ କରୁଛି, ପାଟିକି ଟେଷ୍ଟ ଲାଗିବ। ଲେମ୍ବୁ ଟିକେ ମୁଁ ଏମିତି ଚିପୁଡ଼ି ଦେଉଛି, ତାର ସେଉ ତିଆରି କରିବି ମିକ୍ସଚରର।
ଲେମ୍ବୁ ଟିକେ ପକାଇଲେ ଖଟା ଲାଗିବ, ଭଲ ଲାଗିବ, ପାଟିକି ଟେଷ୍ଟ ଲାଗିବ। ସେଥିପାଇଁ ଲେମ୍ବୁ ଟିକେ ଏମିତି ପକାଇ ଦେଉଛି। ଆକୁ ଭଲ ଭାବରେ ମୁଁ ଏମିତି ମିକ୍ସ କରିଦେଉଛି, ଚାରିଆଡ଼େ ଯେମିତି ଘିଅ ଲାଗିଯିବ। ତାପରେ ପାଣି ଟିକେ ମୁଁ ଦେଇକି ତାକୁ ଡୋ ବନାଉଛି, ଯେମିତି ଅଟା ତିଆରି କଲା ଭଳି। ଆମର ପୁରା ଡୋ ବନିଗଲା। ଏଥିରେ ମୁଁ ସେଉ ତିଆରି କରିବି ମିକ୍ସଚର ପାଇଁ। ପୁରା ଦେଖନ୍ତୁ, ପୁରା ଅଟା ଯେମିତି ରୁଟି ବନାଉଛେ ସେମିତି। ଆପଣ ଏଥିରେ ମୁଁ ଘିଅ ପକାଇଲି, ଆପଣ ଏଥିରେ ତେଲ ବି ପକାଇକି ନେଇପାରିବେ। ଏଇଥିରେ ଟିକେ ମୁଁ ଅଏଲ୍ ଲଗେଇ ଦେଉଛି, ବେସନ ନହେଲେ ଲାଗିବ ଚାରିପଟେ। ଫାଷ୍ଟ ମୁଁ କଡ଼େଇ ବସାଉଛି। କଡ଼େଇ ଆମର ଗରମ ହେଇଗଲାଣି, ତ ମୁଁ ସେଥିରେ ଅଏଲ୍ ଢାଳୁଛି। ତେଲ ଆମର ଗରମ ହେଇଗଲାଣି କି ନାହିଁ ଜାଣିବାକୁ ମୁଁ ଟିକେ ବେସନ ଏମିତି ପକାଉଛି। ଯଦି ଉପରକୁ ଭାସିବ ତାହେଲେ ଜାଣିବେ ହଁ ତେଲ ଗରମ ହେଇଯାଇଛି। ବେସନ ଉପରକୁ ଏବେ ଭାସି ଆସିଲାଣି, ତ ତେଲ ଗରମ ହେଲାଣି। ମୁଁ ଏବେ ସେଉ ପକାଉଛି। ମୁଁ ପେପର ରଖୁଛି, ତେଲ ଅଏଲ୍ ଗୁଡ଼ିକ ଭିଜିଯିବ ବୋଲି। ଟିସୁ ପେପର ନାହିଁ, ତ ସେଥିପାଇଁ ମୁଁ ପେପର ପାରୁଛି। ଆପଣ ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଥିବେ, ନହେଲେ ଜଳିଯିବ, ଟେଷ୍ଟ ଲାଗିବନି ମିକ୍ସଚର। ତାପରେ ଫାଳ କରିକି ରଖିଥିବା କାଜୁକୁ ଟିକେ ମୁଁ ଛାଣି ନେଉଛି। ତାପରେ ମୁଫିଲିକୁ ମୁଁ ଛାଣି ଦେଉଛି। ମୁଫିଲିକୁ ଛାଣିଲା ବେଳେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ନେଇଥିବେ, ନହେଲେ ଚାରିଆଡ଼େ ଫୁଟିବ। ତାପରେ ବୁଟ ଡାଲିକୁ ମୁଁ ଛାଣି ଦେଉଛି। ବୁଟ ଡାଲି ଏମିତି ଉପରକୁ ଯଦି ଏମିତି ଭାସି ଆସିବ ତାହେଲେ ଜାଣିବେ ଭଲସେ ଭାଜି ହେଇଗଲାଣି। ତ ମୁଁ ଏବେ ବାହାର କରିଦେଉଛି। ଏସବୁକୁ ମୁଁ ସବୁ ମିଶାଇ ଦେଉଛି। ଏଥିରେ ଟିକେ ମୁଁ ବିଟା ଲୁଣ ଏମିତି ଗୋଳେଇ ଦେଉଛି। ସୁନ୍ଦର ଆମର ମିକ୍ସଚର ରେଡ଼ି ହେଇଗଲା। ନେକ୍ସଟ ମୁଁ କରୁଛି ମୁଫିଲିକୁ ମୁଁ ଏମିତି ଛାଣିକି ନେବି। ପିଲାମାନଙ୍କର ଫେଭରାଇଟ୍ ହେଉଛି ମୁଫିଲି ମିକ୍ସଚର, ତ ମୁଁ ସେଥିପାଇଁ ମୁଫିଲିକୁ ଏମିତି ମୁଁ ଏକ୍ସଟ୍ରା ନେଇଛି, ମିକ୍ସଚର ବନେଇବି। ତେଲ ଆମର ଗରମ ହେଇଗଲାଣି, ତ ମୁଫିଲିକି ମୁଁ ଛାଣି ଦେଉଛି। ଆପଣ ଧ୍ୟାନ ରଖିଥିବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଥିବେ, ନହେଲେ ଛିରିକିକି ଚାରିଆଡ଼େ ପଡ଼ିବ। ମୁଫିଲି ଆମର ହେଇଗଲାଣି, ତ ମୁଁ ବାହାର କରିନେଉଛି।
ମୁଗଫୁଲି ଆମର ପୁରା ପେପରରେ ସବୁ ଲାଗିଗଲାଣି ଅଏଲ୍। ଦେଖନ୍ତୁ କେତେ ସୁନ୍ଦର ପୁରା ଭାଜି ହେଇଯାଇଛି, ଛାଣି ହେଇଯାଇଛି। ଦେଖନ୍ତୁ, ପୁରା ତାର ଚୋପା ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ ଏମିତି କଲେ। ସେଥିରେ ମୁଁ ମସଲା ଆଡ଼୍ କରୁଛି। ବିଟା ଲୁଣ, ଲଙ୍କା ପାଉଡ଼ର, ଚାଟ୍ ମସଲା, ଏସବୁକୁ ମୁଁ ମିକ୍ସ କରିଦେଉଛି। ତ ନେକ୍ସଟ ବନାଉଛି ପାମ୍ପୁଡ଼ି। ପାମ୍ପୁଡ଼ି ପାଇଁ 1 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, ଘିଅ 1 ଟି ସ୍ପୁନ୍, ସେଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଆକୁ ଏମିତି ଭଲସେ ମିକ୍ସ କରିଦେବା। ଭଲ ଭାବରେ ମୁଁ ଏବେ ମିକ୍ସ କରିଦେଲି। ସେଥିରେ ମୁଁ ପାଣି ଦେଇକି ତାକୁ do ବନେଇବି। ପୁରା ଟାଇଟ୍ କରିକି do ବନେଇବେ, ପାମ୍ପୁଡ଼ି ତିଆରି କରିବି ତ ସେଥିପାଇଁ ଟାଇଟ୍ କରିକି ନେବେ। Do ଆମର ରେଡ଼ି ହେଇଗଲା। ତାକୁ ମୁଁ ଅଧା ଘଣ୍ଟା ଘୋଡ଼େଇକି ରଖିଦେଉଛି। ଅଧା ଘଣ୍ଟା ଆମର ହେଇଗଲା। ତ ଆକୁ ଆଉ ଟିକେ ଦଳି ଦେଉଛି। ଆକୁ ଏମିତି ଛୋଟ ଛୋଟ ବଲ୍ କରିବେ, ଯେମିତି ରୁଟି ବନାଉଛନ୍ତି। ଆକୁ ଏମିତି ରୁଟି ଟାଇପ୍ର କରିକି ଏମିତି ବେଲିବି। ତାପରେ ତାକୁ ଏମିତି ଚାକୁରେ ଏମିତି କାଟିଦେବେ ଛୋଟ ଛୋଟ କରିକି। ତାପରେ ମଝିରୁ ଏମିତି କାଟିଦେବେ। କାଟିକି ତାପରେ ଏମିତି ରଖିଦେବେ ସବୁ। ଆକୁ କ'ଣ କରିବେ, ଏମିତି ମୋଡ଼ିକି ଏମିତି ରଖିବେ। ରଖିକି ଆକୁ ଏମିତି କଣ୍ଟା ଚାମଚିରେ ଏମିତି ତାକୁ ଦବେଇ ଦେବେ, ଛାଣିଲା ବେଳେ ଯେମିତି ନ ଫିଟିବ। ସବୁ ମୁଡ଼କି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଛାଣିବା। ତେଲ ଆମର ଗରମ ହେଇଗଲାଣି, ତ ମୁଁ ଏବେ ମୁଡ଼କିକୁ ପକାଉଛି। ଏମିତି ଗୋଟେ ଗୋଟେ ପକାଇବେ। ଆପଣ ଧ୍ୟାନ ରଖିଥିବେ, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମୁଡ଼କି ଆମର ଏବେ ବ୍ରାଉନ୍ କଲର୍ ହେଇଗଲାଣି, ତ ତାକୁ ଏବେ ଆମେ ବାହାର କରିଦେବା। ସବୁ ପାମ୍ପୁଡ଼ି ଆମର ଛାଣିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସାଉଣ୍ଡ ଆସୁଛି, କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆମର ଇଭିନିଂ ସ୍ନାକ୍ସ ପୁରା ରେଡ଼ି ହେଇଗଲା। କମ୍ ଟାଇମ୍ରେ, କମ୍ ଖର୍ଚ୍ଚରେ, ଅତି ସହଜରେ ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ମୋ ସହିତ ଆପଣଙ୍କ ଅନୁଭବକୁ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମର ତେଲରେ ବାଦାମ ଭାଜି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର। ଏଠି ଦେଖନ୍ତୁ ମୁଡ଼କି ଆମର କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ମିକ୍ସଚରକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦାନ୍ତିକିଲିକି ଦେଖନ୍ତୁ କେତେ ସୁନ୍ଦର ଆମର ଦାନ୍ତିକିଲି ହେଇଛି। ଦେଖନ୍ତୁ, ଏସବୁକୁ ମୁଁ କଣ୍ଟେନରରେ ରଖିଦେଉଛି।
ମାସକ ପାଇଁ ଆମର ସବୁ ସ୍ନାକ୍ସ ରେଡ଼ି ହେଇଗଲା। ଏସବୁକୁ ମୁଁ କଣ୍ଟେନର ରଖିଦେଲି। ଆଶା କରୁଛି ମୋ ସ୍ନାକ୍ସ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।